ହାଇଟେକ୍ ଠକେଇ ମାମଲା। ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀଙ୍କୁ ଘେରିଲେ ଜମାକାରୀ। ଶହୀଦନଗର ହାଇଟେକ୍ କାର୍ଯ୍ୟାଳୟ ଘେରାଉ କରିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ। ପ୍ଲଟ୍ ଓ ଫ୍ଲାଟ୍ ଦେବା ଆଳରେ ହାଇଟେକ୍ ଗ୍ରୁପ୍ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଛି। ହାଇଟେକ୍ ହେବା ପ୍ରୋଜେକ୍ଟ ଅନୁସାରେ ସଂସ୍ଥା 2011ରୁ ଜମାକାରୀଙ୍କଠାରୁ ଫ୍ଲାଟ୍ ଦେବା ଆଳରେ କିସ୍ତି କିସ୍ତି କରି ଟଙ୍କା ନେଉଛି। ଏବେ ସୁଦ୍ଧା 1100 ଜମାକାରୀଙ୍କଠାରୁ 75 ଭାଗ ଟଙ୍କା ନେଇସାରିଛି। 160 କୋଟି ଟଙ୍କାର ପ୍ରୋଜେକ୍ଟ ବାବଦକୁ ସଂସ୍ଥା ଜମାକାରୀଙ୍କଠାରୁ ନେଇଛି 120 କୋଟି, ହେଲେ 80 କୋଟିର କାମ ହୋଇଛି। 2015 ସୁଦ୍ଧା ଫ୍ଲାଟ୍ ଦିଆଯିବାକୁ ନେଇ ଏଗ୍ରିମେଣ୍ଟ ହୋଇଥିଲା, ହେଲେ ଏବେ ଟଙ୍କା କି ଫ୍ଲାଟ୍ର ଦେଖା ନଥିବାରୁ ଜମାକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜମାକାରୀମାନେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେବା ସହ ଆଗକୁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
हम लोग आज यहाँ पे किए हैं, हम लोग 75% अपना कर चुके हैं, 13 लाख रुपया तक इनको दे चुके हैं, पेमेंट कर चुके हैं, लेकिन अभी तक हम लोग को 5 साल हो गया है, घर अभी तक मिला नहीं है हम लोग को। और जब भी ये मीटिंग करके बोलते हैं, खाली यही बोलते हैं, नेक्स्ट मंथ देखिए हमारा काम चालू हो जाएगा, नेक्स्ट मंथ देखिए काम चालू हो जाएगा। जब हम लोग स्पॉट पे जाते हैं, पूरा 1100 फ्लैट 12 लोग मिलके काम करते हैं, तो आप समझ ही लीजिए क्या काम हो रहा है।
अब क्या डिमांड है आप लोगों?
अभी हम लोग का डिमांड क्या है? हम लोग को विथ कंपनसेशन, विथ इंटरेस्ट हम लोग को घर चाहिए, क्योंकि अभी हम लोग सब रेंटेड घर में रहते हैं। हम लोग को अभी बहुत डिले हो चुका है। हम लोग को रेंट भी देना पड़ रहा है, प्लस इंटरेस्ट भी देना पड़ रहा है। हम लोग को ईएमआई भी हम लोग को पेमेंट चुकाना, कहाँ से दे?
किस टाइप का कार्रवाई आप चाहते हैं तिरुपति के अगेंस्ट?
हम लोग तिरुपति के अगेंस्ट में चाहते हैं कि बस वो जो हम लोग को फ्रॉड किया है उसको सजा मिले, सख्त से सख्त सजा मिले, हमारा घर मिले, विथ कंपनसेशन मिले और विथ इंटरेस्ट मिले, क्योंकि अब हम लोग का बर्दाश्त के बाहर है।
ଆମେ 28/12/2010ରେ ହାଇଟେକ୍ ହେଭେନ୍ରୁ ଫ୍ଲାଟ୍ ବୁକ୍ କରିଥିଲୁ, ଯେଉଁଟାକି ସେ 2012 ସୁଦ୍ଧା ଦେବାର ଥିଲା, 6 ମାସ କମ୍ପନସେସନ୍ ଥିଲା। ତାପରେ ବି ଆଜି 2016 ହେଇଗଲାଣି, ସିଏ ଏଯାଏଁ ଆମକୁ ଫ୍ଲାଟ୍ ଦେଇନାହାନ୍ତି, ଯଦ୍ୱାରା କି ଆମେ ଫାଇନାନ୍ସିଆଲି ମାନେ ସବୁଥିରେ ବହୁତ ହରାସ ହେଇଯାଇଛୁ। ବହୁତ ଆମ ମାନେ ଫିଜିକାଲି ମାନେ ବହୁତ ଆମେ ହରାସ ହେଇଯାଇଛୁ, ମେଣ୍ଟାଲି ବହୁତ ହରାସ ହେଇଯାଇଛୁ। ଆମେ ଚାହୁଁଛୁ ଆମକୁ ଆମର ଫ୍ଲାଟ୍ ୱିଥ୍ ଇଣ୍ଟରେଷ୍ଟ, ଏଇ ଯେତିକି ଦିନର ଆମର ଡିଲେ ହେଇଛି, ଆମେ ରେଣ୍ଟ ଦେଇକି ରହୁଛୁ, ଯେତିକି ଦିନ ଡିଲେ ହେଇଛି ୱିଥ୍ ଇଣ୍ଟରେଷ୍ଟ ଆମକୁ ଆମ ଫ୍ଲାଟ୍ ଫେରାନ୍ତୁ, ତା ସହିତ ଇଣ୍ଟରେଷ୍ଟ ବି ଦିଅନ୍ତୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀଙ୍କୁ ଯେଉଁଭଳି ଭାବେ ଜମାକାରୀ ଆଜି ଘେରିଥିଲେ ଏବଂ ପ୍ଲଟ୍ ଏବଂ ଫ୍ଲାଟ୍ ଦେବା ଆଳରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ତାଙ୍କ ନାଁରେ ରହିଛି, ଯେଉଁଭଳି ଭାବେ ଆଜି ଜମାକାରୀମାନେ ମଧ୍ୟ ଏକ ଆନ୍ଦୋଳନ ତୀବ୍ରତର କରିଥିଲେ, ତେବେ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ହାଇଟେକ୍ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ଅଡୁଆରେ ଛନ୍ଦି ହେବାରେ ଲାଗିଛନ୍ତି ତିରୁପତି ପାଣିଗ୍ରାହୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, Hitech Heaven Flat Owners Welfare Association ପକ୍ଷରୁ ଗୋଟେ ଆଜି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ଶହୀଦନଗରରେ ରହିଛି ଯୋଉ ହାଇଟେକ୍ର ଯୋଉ ଅଫିସ ରହିଛି, ସେ ଅଫିସକୁ ଘେରାଉ କରିଥିଲେ କିଛି ଲୋକ। ତାଙ୍କର ଅଭିଯୋଗ ରହିଛି ଯେ ହାଇଟେକ୍ ହେଭେନ୍ ହାଉସିଂ ପ୍ରୋଜେକ୍ଟ ନାଁରେ ଯେଉଁଭଳି ଭାବରେ ଠକେଇ କରାଯାଇଛି ଏବଂ ତାଙ୍କର ଅଭିଯୋଗର କାରଣ ହଉଛି, ଅଭିଯୋଗ ଅନୁସାରେ ପାଖାପାଖି କୋଟି କୋଟି ଟଙ୍କା ଲୋକଙ୍କ ଠାରୁ ନିଆଯାଇଛି, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନିଆଯାଇଛି, ହେଲେ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଫ୍ଲାଟ୍ ଦିଆଯାଏ ନାହିଁ କିମ୍ବା ଘର ଦିଆଯାଏ ନାହିଁ। ଲୋକଙ୍କର ଅଭିଯୋଗ ଅନୁସାରେ 2011ରୁ 2015 ଭିତରେ ଗୋଟିଏ ଚୁକ୍ତିନାମା କରାଯାଇଥିଲା। 2011 ମସିହାରୁ ଲୋକମାନେ ଟଙ୍କା ବାନ୍ଧିବା ଆରମ୍ଭ କରିଥିଲେ। ବିଭିନ୍ନ ଇନଷ୍ଟଲମେଣ୍ଟରେ ଲୋକମାନେ ଟଙ୍କା ଦେଇଥିଲେ ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଫାଉଣ୍ଡେସନରେ 25%, ଫାଉଣ୍ଡେସନର ଷ୍ଟ୍ରକ୍ଚର ଉପରକୁ ଗଲେ ଆଉ 10%, ଏଇଭଳି ଭାବରେ ପାଖାପାଖି 75 ଭାଗ ପଇସା ଦେଇସାରିଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ତେବେ ସୌଭାଗ୍ୟ, ଜମାକାରୀମାନେ ମୁଖ୍ୟ ଦାବି ବର୍ତ୍ତମାନ କଣ ରଖିଛନ୍ତି?
ଯେଉଁଭଳି ଭାବରେ କି ସେଠି ତିଆରି ହେଇଥିଲା 1100 ଲୋକଙ୍କ ପାଇଁ ଫ୍ଲାଟ୍ ତିଆରି କରାଯାଉଥିଲା ଏବଂ ସେଥିପାଇଁ 1100 ଫ୍ଲାଟ୍ ପାଇଁ 2 BHK ଏବଂ 3 BHK ର ଫ୍ଲାଟ୍ ଥିଲା ଏବଂ ସେ ବାବଦକୁ ଲୋକମାନେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିସାରିଥିଲେ ମଧ୍ୟ ଲୋକମାନଙ୍କ ଟଙ୍କା ଫେରାଯାଇନଥିଲା ଏବଂ ଯେତେବେଳେ ଲୋକମାନେ ଚାହିଁଥିଲେ ଘର ନେବା ପାଇଁ, ଘର ମଧ୍ୟ ଦିଆଯାଇନଥିଲା।
ତେବେ ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ଜମାକାରୀମାନେ ମୁଖ୍ୟ ଦାବି ବର୍ତ୍ତମାନ କଣ ରଖିଛନ୍ତି?
ତ ସେଥିପାଇଁ ଲୋକମାନେ ଘେରାଉ କରିଥିଲେ କାର୍ଯ୍ୟାଳୟକୁ ଏବଂ ତାଙ୍କର ଆଗାମୀ ପଦକ୍ଷେପ ଥିଲା ଯେ ଯଦି ଏମାନେ ଟଙ୍କା ନ ଫେରାନ୍ତି ବା ହାଇଟେକ୍ ସେମାନଙ୍କ ଟଙ୍କା ନ ଫେରାଏ, ସେମାନେ ଅର୍ଥନୈତିକ ଅପରାଧ ଶାଖାର ଫେରାଦ ହେବେ ଏବଂ ତାକୁ ବାଦ ଦେଲେ ପୁଣି ଥରେ ସେମାନେ ଆମରଣ ଅନଶନ କରିବେ ବୋଲି ଅଭିଯୋଗ କରିଛନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯିଏକି ଅଧିକ ସୂଚନା ଦେଉଥିଲେ।